ନମସ୍କାର ଦର୍ଶକ ବନ୍ଧୁ, ତେବେ ପ୍ରଥମ ଥର ପାଇଁ ଶାଶୁ ଘରେ ପ୍ରଥମ ରୋଷେଇ କରିଛନ୍ତି ଅଭିନେତ୍ରୀ ରିୟା ଦେ। ତେବେ ବର୍ତ୍ତମାନ ଅଭିନେତ୍ରୀ ରିୟା ଦେ ତାଙ୍କ ଶାଶୁ ଘରେ ରୋଷେଇ କରୁଥିବାର ଭିଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଚୁଲବୁଲି ଅଭିନେତ୍ରୀ ବା ହିରୋଇନ ରିୟା ଦେଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଗତ ଦିନମାନଙ୍କରେ ତାଙ୍କ ବୟଫ୍ରେଣ୍ଡ ସୁନୀଲକୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବିବାହ ପରେ ଏହି ଦୁଇ ଯୋଡ଼ି ବେଶ ଖୁସିରେ ଥିବାର ବା ଖୁସିରେ ନଜର ଆସୁଛନ୍ତି ଏହି ଦୁଇ ଯୋଡ଼ି। ତେବେ ବିବାହ ପରେ ଏହି ଦୁଇ ଯୋଡ଼ି ବହୁତ ଭଲ ଭଲ ଜାଗା ବୁଲାବୁଲି କରିବା ସହିତ ଗୋଆ, ଏମିତି ଅନେକ ମାଳଦ୍ୱୀପ, ଏମିତି ଅନେକ ଜାଗା ବୁଲାବୁଲି କରିବା ସହିତ ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ବାହାରେ ବୁଲାବୁଲି କରିବା ପରେ ବର୍ତ୍ତମାନ ନିଜ ଶାଶୁଘରେ ଅଛନ୍ତି ଅଭିନେତ୍ରୀ ରିୟା ଦେ। ତେବେ ଶାଶୁଘରେ ପ୍ରଥମ କରି ରୋଷେଇ କରୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ରିୟା ଦେ ଏବଂ ନିଜ ସୋସିଆଲ ଆକାଉଣ୍ଟରେ ଏହି ଭିଡ଼ିଓଟି ସେୟାର କରିଛନ୍ତି, ଯାହାକି ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେଉଛି ଶାଶୁଘରେ ରୋଷେଇ କରୁଥିବାର ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ରିୟା ଦେ କେମିତି ଲାଗନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ।